ବାଲେଶ୍ୱର ଏଫ୍ଏମ୍ କଲେଜରେ ଛାତ୍ରୀ ସୌମ୍ୟାଶ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିସାରିବା ପରେ ସାରା ଓଡ଼ିଶାରେ ଏକ ପ୍ରକାର ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା ବେଳେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ମହାବିଦ୍ୟାଳୟ ସମ୍ମୁଖରେ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
ତାର ଏ ଗୋଟେ ଦୁଃଖର ଘଟଣା। ବାଲେଶ୍ୱରର ଝିଅ ସୌମ୍ୟାଶ୍ରୀର ଏଇ ଯେଉଁ ଆତ୍ମାହୁତି ଦେଇ ଏ ମହାବିଦ୍ୟାଳୟରେ ଆତ୍ମହତ୍ୟା କରିଛି, ତାକୁ ଆଜି ଆମର ନ୍ୟାୟ ଦେବା ପାଇଁ ଆଜି ଆମେ ଏ ଆନ୍ଦୋଳନ ଆମର ସ୍ୱର ଉତ୍ତୋଳନ କରୁଛୁ। ଆଜି ଏ ମୁଖ୍ୟମନ୍ତ୍ରୀ, ଅପାରଗ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲା ପରେ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଲା ପରେ ମଧ୍ୟ ଏବଂ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣେଇଲା ପରେ ମଧ୍ୟ ଏ ସରକାର କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ସେଥିପାଇଁ ସେ ଝିଅଟି ଆଜି ଆତ୍ମାହୁତି ଦେଲା। ଆମର ଏଠି ଆଜି ଆମର ମୁଖ୍ୟ ପ୍ରସଙ୍ଗ, ଏ ଅପାରଗ ମୁଖ୍ୟମନ୍ତ୍ରୀ ଆଜି ଇସ୍ତଫା ଦିଅନ୍ତୁ। ଆମର ଦାବି, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଉଭୟଙ୍କର ଆମର ଇସ୍ତଫା ଦାବି କରି ଏ ଆନ୍ଦୋଳନ ଆଜି ବାଲିକୁଦା ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ବ୍ୟାପିବ। ଏ ଆନ୍ଦୋଳନ ପାଇଁ ଆଜି ନବୀନ ପଟ୍ଟନାୟକ ଡାକରାରେ ବିଜୁ ଛାତ୍ର ଜନତା ଦଳ ଆଜି ଏ ଆନ୍ଦୋଳନକୁ ତୀବ୍ରତର କରିବ, ଯେ ପର୍ଯ୍ୟନ୍ତ ଏ ଛାତ୍ରଛାତ୍ରୀମାନେ ନ୍ୟାୟ ପାଇନାହାନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ!
ଯୋଉ ମହାବିଦ୍ୟାଳୟରେ ଯୋଉ ମହାବିଦ୍ୟାଳୟରେ ସୁରକ୍ଷିତ ନୁହନ୍ତି,
ଜିନ୍ଦାବାଦ! ଛାତ୍ର ବିଜେଡି ଜିନ୍ଦାବାଦ! ଛାତ୍ର ବିଜେଡି ଜିନ୍ଦାବାଦ!
ନାରୀ ସୁରକ୍ଷିତ ନୁହଁ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଯେଉଁ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି, ସେଠି ନୈତିକ ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମସ୍ତଙ୍କର ଇସ୍ତଫା ଦରକାର, ଇସ୍ତଫା ଦେବା ଦରକାର ନୈତିକତା ଦୃଷ୍ଟିରୁ। ଆମେ ଇସ୍ତଫା ମାଗିବା ଆମର ବୋକାମି। ଏ ଅପାରଗ ସରକାରକୁ ଯେ ପର୍ଯ୍ୟନ୍ତ ଏ ଓଡ଼ିଶାରୁ ନ ଯାଇଛି, ଏ ସରକାର ଏମିତି ଏଇ ବିଜୁ ଛାତ୍ର ଜନତା ଦଳ ଆନ୍ଦୋଳନ କରିବ, ବିଜୁ ଯୁବ ଜନତା ଦଳ ଆନ୍ଦୋଳନ କରିବ। ନ୍ୟାୟ ଯେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆଜି ପାଇନାହାନ୍ତି, ଯେଉଁ ସେ ସୌମ୍ୟାଶ୍ରୀ ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, 20 ଲକ୍ଷ ଟଙ୍କାରେ କ'ଣ ତାର ଆଜି ଜୀବନ? ତାକୁ ଏ ସରକାର 20 ଲକ୍ଷ ଦେଇ ତା ପରିବାରକୁ ସନ୍ତୁଷ୍ଟ କରିଦେବେ, ଗୋଟେ ଝିଅର ଜୀବନ ଫେରେଇ ଦେବେ?
ଯୋଉ କ୍ୟାଡର ଏବିଭିପି ପାଇଁ କାମ କରୁଥିଲା, ଆରେ ଇଏ ସରକାର ଯଦି ନିଜ କ୍ୟାଡରର ଝିଅକୁ ସୁରକ୍ଷା ଦେଇପାରୁନି, ସେ ଓଡ଼ିଶାର ମା ଭଉଣୀ ମାନଙ୍କୁ କଣ ସୁରକ୍ଷା ଦେବ? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଏ ଆନ୍ଦୋଳନ ତୀବ୍ର ହବ। ବାଲିକୁଦା କଲେଜରୁ ଆରମ୍ଭ ହେଲା, ସାରା ଓଡ଼ିଶା ଦିଲ୍ଲୀରୁ ପଲ୍ଲୀ, ସେ ଝିଅକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ। ଯଦି ସେ ଝିଅକୁ ନ୍ୟାୟ ନ ମିଳିଲା, ପ୍ରଥମତଃ ଏ ମୁଖ୍ୟମନ୍ତ୍ରୀ ଅପାରଗ ମୁଖ୍ୟମନ୍ତ୍ରୀ। ଆରେ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସେ ଉଚ୍ଚଶିକ୍ଷା ମନ୍ତ୍ରୀକୁ ଗୋଟେ ଦିନରେ ବହିଷ୍କାର କରିଥାନ୍ତେ। ସେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ଏମ୍ସ ଯାଇଥିଲେ ଝିଅକୁ ଭେଟିବା ପାଇଁ, ସେଠି ସମ୍ବର୍ଦ୍ଧନା ହେଉଛନ୍ତି। ଆଜ୍ଞା, ଆମମାନଙ୍କୁ ଲାଜ ଲାଗିବା କଥା ଯେ ଏମିତି ଏକ ସମ୍ବେଦନଶୀଳ ଘଟଣାରେ ଏମାନେ ଯାଇକି ସମ୍ବର୍ଦ୍ଧନା ହେଉଛନ୍ତି। ଓଡ଼ିଶା କୋଉ ସ୍ତରକୁ ପଳେଇଲା? ତମେ ୟୁପି ବିହାର କରିଦେଲ ଓଡ଼ିଶା। ନବୀନ ପଟ୍ଟନାୟକ 25 ବର୍ଷ ଗୋଟେ ଶାନ୍ତିର ଓଡ଼ିଶା ରଖିଥିଲେ, ତମେ ୟୁପି ବିହାର କରିଦେଲ। ଆରେ ତମକୁ ଲାଜ ଲାଗିବା କଥା, ତମେ ନିଜେ ଇସ୍ତଫା ଦେବା କଥା। ଇସ୍ତଫା ଆମେ ମାଗିବା କଥା ନୁହଁ। ଏ ଝିଅଟିକୁ 20 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା କଲେ। ଆରେ ସେ ଝିଅର ଜୀବନ କଣ 20 ଲକ୍ଷ? ଆରେ ସିଏ ଜୁଲାଇ 1 ତାରିଖରୁ ଟ୍ୱିଟ୍ କଲା, ତମମାନେ କେହି ଦେଖିପାରିଲନି। ଭାଡୁଆ ଦଳ ରାତି 1ଟାରେ ଟ୍ୱିଟ୍ କରୁଛ, ମଲା ପରେ, ମଲା ପରେ ଟ୍ୱିଟ୍ କରୁଛ ରାତି 1ଟାରେ।
ଆମର ଦାବି ସୂର୍ଯ୍ୟ
ସୂର୍ଯ୍ୟବଂଶୀ ଇସ୍ତଫା।
ଆରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଆମର ଦେବେ।
ଆମର ଦାବି, ଆମର ଦାବି।
ମୁଖ୍ୟମନ୍ତ୍ରୀ ଇସ୍ତଫା ଆମର ଦେବେ।
ଆମର ଦାବି, ଆମର ଦାବି।
ବିଜେପି ଛି ଛି।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।